ସେମିଲିଗୁଡା ଅଗ୍ନି ଗଙ୍ଗାମା ଠାକୁରାଣୀ ଯାତ୍ରା ମୀନା ବଜାରରେ ଭରପୁର ଲୋକ ଜନସମୁଦ୍ର ପାଲଟିଛି। ବର୍ତ୍ତମାନ ମୁଁ ମଧ୍ୟ ମୋ ସହ ପରିବାର ସହିତ ବୁଲିବା ପାଇଁ ଯାଇଛୁ। ମୋ ଝିଅ ପାୟଲ, ରମେଶ ବେଲୁନ ଧରି ଖେଳୁଛନ୍ତି, ବୁଲୁଛନ୍ତି ଏବଂ ଏଠାରେ ଅନେକ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳା ସହ ଦେଖୁଛନ୍ତି ଏବଂ ପାୟଲ ବତକ ଅଂଶରେ ବସି ଦୋଳି ଖେଳୁଛନ୍ତି। ବର୍ତ୍ତମାନ ଲଙ୍ଗ ଜମ୍ପ, ହାଇ ଜମ୍ପ ଖେଳୁଛନ୍ତି। ବର୍ତ୍ତମାନ ତାଙ୍କର ଖୁସି ଦେଖି ମୁଁ ମଧ୍ୟ ବହୁତ ଖୁସି। ଦେଖୁଛନ୍ତି, ବହୁତ ସୁନ୍ଦର ହାଇ ଜମ୍ପ ଖେଳୁଛନ୍ତି।
ଧୀରେ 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 ପଡ଼ବୁ।
ବର୍ତ୍ତମାନ ହଂସ ଖେଳ। Break dance ticket, break ଡ୍ୟାନ୍ସରେ ବର୍ତ୍ତମାନ ବସିଛନ୍ତି ପାୟଲ ଏବଂ ତାଙ୍କ ମା। ଏଠାରେ ସେମିଲିଗୁଡ଼ା ପୁଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରି ବହୁତ ସୁନ୍ଦର ଭାବରେ ଜଗି ରଖିଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ମୁଁ ପୁଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ରାତି ଦିନ ରହି, ଟ୍ରାଫିକଠୁ ଧରି ଜନଗହଳି ଠାରେ ରହି ସମସ୍ତଙ୍କର ସୁରକ୍ଷା ପାଇଁ ଜଗି ରହିଛନ୍ତି। ବର୍ତ୍ତମାନ ଖେଳ ସରିଲା, ଓହ୍ଲେଇ ଆସିଛନ୍ତି ପାୟଲ ଏବଂ ତାଙ୍କ ମା। ରାମଦୋଳି ଏଠାରେ ଗାଁର ଭାଇ ଭଉଣୀମାନେ ବୁଲୁଛନ୍ତି, ଖେଳୁଛନ୍ତି, ମଜା ନେଉଛନ୍ତି। ଶହ ଶହ ଲୋକ ଏଠାରେ ଶେଷ ଦିନରେ ଆସିଛନ୍ତି। ବର୍ତ୍ତମାନ ଫ୍ଲାଇଟ୍ ହେଲିକପ୍ଟରରେ ବସିଲେଣି ପାୟଲ ଆଉ ରମେଶ, ଦୁଇ ଭାଇ ଭଉଣୀ ହାତ ହଲାଉଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ like, comment, subscribe and share please. ନମସ୍କାର, ମୁଁ ପୀତାମ୍ବର କିସାନୀ।